ବରପାଲି ବଣିକ ସଂଘ ବାର୍ଷିକ ଉତ୍ସବ ସ୍ଥାନୀୟ ସଂଘ ଭବନ ପରିସରରେ ରବିବାର ଦିନ ପାଳିତ ହୋଇଯାଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘର ସମ୍ପାଦକ ସଦାଶିବ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଂଘ ସଭାପତି ନନ୍ଦଲାଲ ସାହୁଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। ବିଜୟ କୁମାର ସାହୁ ମୁଖ୍ୟ ବକ୍ତା ଓ ଶ୍ରୀମତୀ ନିରୁପମା ସାହୁ, ବରଗଡ଼ ଜିଲ୍ଲା ସିଟିଓ, ପୂର୍ବତନ ବିଧାୟକ ରାଜୀବ ଲୋଚନ ହୋତା, ପୂର୍ବତନ ଏନ୍ଏସି ପ୍ରଥମ ଅଧ୍ୟକ୍ଷ ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡ ପ୍ରମୁଖ ସମ୍ମାନିତ ଅତିଥି ଭାବେ ନିଜ ବକ୍ତବ୍ୟ ରଖିଥିଲେ। ସଂଘର ଉପଦେଷ୍ଟା ସୁରେନ୍ଦ୍ର କୁମାର ହୋତା ସ୍ୱାଗତ ସହ ପରିଚୟ ପ୍ରଦାନ କରିଥିବା ବେଳେ କୋଷାଧ୍ୟକ୍ଷ ଉଦ୍ଧବ ସାହୁ ବାର୍ଷିକ ଆୟବ୍ୟୟ ଉପସ୍ଥାପନ କରିଥିଲେ। ସମ୍ପାଦକ ଅଶୋକ କୁମାର ପଣ୍ଡା ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଅନିଲ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଡାକ୍ତର ଧୀରେନ୍ଦ୍ରନାଥ ମୁଣ୍ଡ ଓ ପୂର୍ବତନ ବିଧାୟକ ରାଜୀବ ଲୋଚନ ହୋତାଙ୍କୁ ମା ମାଟି ପ୍ରତି ଆନ୍ତରିକତା ତଥା ବିକାଶ ଦିଗରେ ବିଶେଷ ଆଗ୍ରହମୂଳକ କାର୍ଯ୍ୟକଳାପ ସକାଶେ ସଂଘ ପକ୍ଷରୁ ମାନପତ୍ର ଓ ଉପାୟନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଜାତୀୟ ସ୍ତରୀୟ କ୍ରୀଡ଼ାବିତ୍, ଭାରତୀୟ ଦିବ୍ୟାଙ୍ଗ କ୍ରିକେଟର ପଙ୍କଜ ଭୁଏ ଓ ଭାରତୀୟ ମହିଳା ଫୁଟବଲ ଖେଳାଳି ନିକିତା ବିଶିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।